Good evening student. ତ ଦେଖ, ଆଜି ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସିଛି କି ତୁମର ପ୍ଲସ୍ ଟୁର 50% କୋଶ୍ଚିନ୍ କ'ଣ ପଡ଼ିବ ଷ୍ଟୁଡେଣ୍ଟ? ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ, ହେଲା। ତ ଏଇ ନ୍ୟୁଜ୍ ଅଲରେଡ଼ି 2 ଦିନ ହେଲା ଆସିଲାଣି, ହେଲା। ତ ମୁଁ କ'ଣ କରୁଥିଲି, ତ ନ୍ୟୁଜ୍ ପାଇଁ ଟିକେ 100% କନଫର୍ମ ହେବାକୁ ଚାହୁଁଥିଲି, ତାପରେ ତୁମମାନଙ୍କୁ ଭିଡ଼ିଓ ଦେବାକୁ ଚାହୁଁଥିଲି, ହେଲା। ତ ଜଣାପଡ଼ିଛି ଯେ ନ୍ୟୁଜ୍ଟି 100% ସିଓର। ଆଉ ତୁମର ଏଇ ବର୍ଷର ଏକ୍ଜାମ୍ରେ 50% କୋଶ୍ଚିନ୍ ତୁମର କ'ଣ ଆସିବ student? Multiple choice base question ଆସିବ, ହେଲା। ତ ଆମେ first one by one discussion କରିବା, କେଉଁ କେଉଁ ପଏଣ୍ଟ ବିଷୟରେ ସେ ଡିସ୍କସନ୍ କରିଛନ୍ତି ଆମର ଏଜୁକେସନ୍ ମିନିଷ୍ଟର। ତ ଫାର୍ଷ୍ଟ ଦେଖ ଷ୍ଟୁଡେଣ୍ଟ, ସେ କ'ଣ କହିଛନ୍ତି ହେଲା। ତ କ'ଣ କହିଛନ୍ତି ସେ? ଯେଉଁ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ଅଛନ୍ତି ଆମର, 2016 ପରେ ଯେଉଁମାନେ କ'ଣ କରିଥିଲେ ଷ୍ଟୁଡେଣ୍ଟ, ଆଡ଼ମିସନ୍ କରିଥିଲେ, ତ ସେମାନଙ୍କ ପାଇଁ ବି ସେମ୍ ଏକ୍ଜାମ୍ ପ୍ୟାଟର୍ନ ରହିବ। ଆଉ ତା ଆଗରୁ ଯେଉଁମାନେ ଓଲ୍ଡ ସିଲାବସ୍ ଅଛନ୍ତି 2016 ଆଗରୁ, ତ ତାଙ୍କ ପାଇଁ normal syllabus as it is ରହିବ। ତାଙ୍କ ପାଇଁ କିଛି ମଲ୍ଟିପୁଲ୍ ଚଏସ୍ର ଅପସନ୍ ରହିବନି, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆମ ଫ୍ରେସର୍ସ 2021ର ପିଲାମାନଙ୍କ ପାଇଁ କହିବା। ତ 2021ରେ ଯେଉଁମାନେ ଏକ୍ଜାମ୍ ଦେବେ, ତାଙ୍କ ପାଇଁ 50%। ତ ଯଦି ମୁଁ ମ୍ୟାଥ୍ କଥା କହିବି, ମ୍ୟାଥ୍ରେ ଆମର 100 ମାର୍କର ଏକ୍ଜାମ୍ ହେବ। ତ ଏକ୍ଜାମ୍ର 100 ମାର୍କର 50% ମାନେ ମିନ୍ସ 50 ମାର୍କ ତୁମର କ'ଣ ରହିବ ଷ୍ଟୁଡେଣ୍ଟ? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଠିକି ତୁମର ଚାରିଟା ଅପସନ୍ ରହିବ କିମ୍ବା ଅବଜେକ୍ଟିଭ୍ ଟାଇପ୍, ତ ସିମ୍ପଲ୍ ମଲ୍ଟିପୁଲ୍ ଆନ୍ସର୍ ସଲ୍ଭ କରିବା ପାଇଁ ବି ରହିପାରେ, ହେଲା। ତ ମୋଷ୍ଟ ପ୍ରୋବାବଲି ଯାହା ଅଛି କି ତୁମର 50% ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହିଁ ରହିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ହେଇଗଲା ତୁମର 50 ମାର୍କ। ଆଉ ଇଚ୍ କୋଶ୍ଚିନ୍କୁ ତୁମର କେତେ ରହିଲା? 1 ମାର୍କ। ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ତୁମକୁ କେତେ ମାର୍କ ମିଳିବ? 1 ମାର୍କ ମିଳିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ହେଇଗଲା 50 ମାର୍କ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ ଷ୍ଟୁଡେଣ୍ଟ, ତ ଯେଉଁ ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ସେଇଟା ବହୁତ ଇଜି ଟାଇପ୍ ଆସିବ, ଏତେ ଟଫ୍ ରହିବନି, ହେଲା। ତ ତା ପାଇଁ କିଛି ଟେନସନ୍ ନେବା ଦରକାର ନାହିଁ। ତୁମେ ଆରାମସେ 50ରୁ ଭଲ ମାର୍କ ସ୍କୋର କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଲଙ୍ଗ କୋଶ୍ଚିନ୍କୁ ଏଥର ୱେଟେଜ୍ କମ୍ କରିଦିଆହେଇଛି। ଏବେ ନେକ୍ସଟ କ'ଣ ରହିଲା? ତୁମର ଯେଉଁ 50% ଅବଜେକ୍ଟିଭ୍ ଟାଇପ୍ ଛାଡ଼ିଲା ପରେ ଆଉ 30 ମାର୍କ ରହିବ ତୁମର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାର ମୂଲ୍ୟ ତୁମର 2 ମାର୍କ କିମ୍ବା 3 ମାର୍କ ବିଶିଷ୍ଟ ରହିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସିଏ ହେଇଗଲା ଅବଜେକ୍ଟିଭ୍ ଟାଇପ୍ ତୁମର ହେଇଗଲା 50 ମାର୍କ। ଆଉ ରହିଲା 30 ମାର୍କ ତୁମର କ'ଣ ଷ୍ଟୁଡେଣ୍ଟ? 2 ମାର୍କସ୍। ଆଉ ରହିଲା 3 ମାର୍କସର। ତ ହେଇଗଲା ଟୋଟାଲ୍ 50 ପ୍ଲସ୍ 30, 80 ମାର୍କର, ହେଲା। ଏବେ ଲଙ୍ଗ କୋଶ୍ଚିନ୍କୁ ଆସ। ତ ଲଙ୍ଗ କୋଶ୍ଚିନ୍ ଓନ୍ଲି 20 ମାର୍କର ରହିବ। ଆଉ ପ୍ରତ୍ୟେକ ଲଙ୍ଗ କୋଶ୍ଚିନ୍ର ମୂଲ୍ୟ କେତେ ରହିବ? 5 ମାର୍କ, ହେଲା। ତ 5 ମାର୍କ ମିନ୍ସ ତୁମକୁ ମାତ୍ର ଚାରୋଟି ଲଙ୍ଗ କୋଶ୍ଚିନ୍ କରିବାର ଅଛି। ତ ଚାରୋଟି ଲଙ୍ଗ କୋଶ୍ଚିନ୍ରେ ଦେଖ ଷ୍ଟୁଡେଣ୍ଟ, ତୁମକୁ ଅପସନ୍ ବହୁତ ସାରା ଅପସନ୍ ମିଳିବ, ଯେଉଁଥିରେ କି ତୁମକୁ ଭାବିନିଅ ଚାରିଟା ଲଙ୍ଗ କୋଶ୍ଚିନ୍ ପାଇଁ ତୁମକୁ ମିନିମମ୍ 7ରୁ 8ଟା କି 10ଟା ଲଙ୍ଗ କୋଶ୍ଚିନ୍ ମିଳିବ। ତ ତା ଭିତରୁ ତୁମକୁ ଓନ୍ଲି ଚାରିଟା ଲଙ୍ଗ କୋଶ୍ଚିନ୍ କରିବାର ଅଛି, ହେଲା। ତ ଏ ବର୍ଷ ଦେଖ, ଯେହେତୁ କରୋନା ସିଚୁଏସନ୍ ଅଛି, ସେଇ ପାଇଁ ତୁମକୁ ବହୁତ ଇଜି ଏକ୍ଜାମ୍ ପ୍ୟାଟର୍ନ ଆଉ ଇଜି ସିଲାବସ୍ ବି ଆସିବ। ଆଉ ତୁମର ଜାଣିଛ, ତୁମର ଅଲମୋଷ୍ଟ 30% ସିଲାବସ୍ ରିଡ୍ୟୁସ୍ ହେଇଯାଇଛି। ତ 30% ସିଲାବସ୍ରୁ ରହିଲା ଆମର 70% ସିଲାବସ୍। ତ 70% ସିଲାବସ୍ରୁ ତୁମକୁ ଏଇ ଏକ୍ଜାମ୍ ନ୍ୟୁ ଏକ୍ଜାମ୍ ପ୍ୟାଟର୍ନରେ ଏକ୍ଜାମ୍ ଦେବାର ଅଛି, ହେଲା। ତ ତୁମ ପାଇଁ ଏଇଟା ଗୋଟେ ବେଷ୍ଟ ଅପରଚ୍ୟୁନିଟି କି ତୁମେ ଭଲ ମାର୍କ ସ୍କୋର କର, କାହିଁକି କୋଶ୍ଚିନ୍ ବି ବହୁତ ଲିନିଏଣ୍ଟ ଆଉ ବହୁତ ଇଜି ଆସିବ, ବୁଝିପାରିଲ? କାହିଁକି ସମସ୍ତଙ୍କର କ୍ଲାସ୍ ଠିକ୍ସେ ହେଇପାରିନି, କେଉଁ କଲେଜ ସ୍କୁଲରେ ବି ଠିକ୍ସେ ପଢ଼ା ହେଇନି। ତ ସେଥିପାଇଁ ସେମାନେ ଏକ୍ଜାମ୍ କୋଶ୍ଚିନ୍ ବହୁତ ଲିନିଏଣ୍ଟ ରଖିବେ, ବହୁତ ଇଜି ରଖିବେ, ଆଉ ତୁମର ମାର୍କିଂ ବି ବହୁତ ଲୁଜ୍ ହେବ, ହେଲା। ତ ସେଥିପାଇଁ ତୁମକୁ ଗୋଟେ ସୁବର୍ଣ୍ଣ ସୁଯୋଗ କି ତୁମେ ଚେଷ୍ଟା କର କି ଏଇ ବର୍ଷ ଯେମିତି ଭଲ ମାର୍କ ସ୍କୋର କରିବ, ହେଲା। ଆଉ ଫାର୍ଷ୍ଟ ଡିଭିଜନ୍ ଆଉ ଭଲ ମାର୍କ ସ୍କୋର କରିବାର ଗୋଟେ ସୁବର୍ଣ୍ଣ ସୁଯୋଗ, ହେଲା। ତ ଚେଷ୍ଟା କର କି ଯେମିତି 50% ଅବଜେକ୍ଟିଭ୍ ଟାଇପ୍ରୁ ତୁମେ ଭଲରୁ ଭଲ ମାର୍କ ସ୍କୋର କରିବା ପାଇଁ। ଆଉ ଲଙ୍ଗ କୋଶ୍ଚିନ୍ ତୁମର ମାତ୍ର କେତେ ରହୁଛି? ତୁମର ଲଙ୍ଗ କୋଶ୍ଚିନ୍ ଓନ୍ଲି ଚାରୋଟି ଲଙ୍ଗ କୋଶ୍ଚିନ୍ ରହୁଛି, ଯାହା ପାଇଁ କି ତୁମକୁ ଆହୁରି ମିନିମମ୍ ଛଅଟି ଲଙ୍ଗ କୋଶ୍ଚିନ୍ ଏକ୍ସଟ୍ରା କ'ଣ ରହିବ, ଅପସନ୍ ଟାଇପ୍ରେ ମିଳିବ। ତ ପାଖାପାଖି 10ଟି ଲଙ୍ଗ କୋଶ୍ଚିନ୍ ମିଳିବ, ଯେଉଁଠିକୁ ତୁମକୁ ଓନ୍ଲି ଚାରୋଟି ଲଙ୍ଗ କୋଶ୍ଚିନ୍ କରିବାର ଅଛି। 30 ମାର୍କର କ'ଣ ରହିଲା ତୁମର ସର୍ଟ କୋଶ୍ଚିନ୍ ରହିବ, ଯାହାର ମୂଲ୍ୟ ମାତ୍ର 2 ମାର୍କ କିମ୍ବା 3 ମାର୍କ ରହିବ। ଆଉ ତୁମର 50% ମାର୍କ ମିନ୍ସ 50 ମାର୍କ ତୁମର ଅବଜେକ୍ଟିଭ୍ ଟାଇପ୍ ରହିବ। ତ ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ଟାଇପ୍ର ପ୍ରିପାରେସନ୍ କର, ଆରାମସେ ଅବଜେକ୍ଟିଭ୍ ଟାଇପ୍କୁ ବେଶୀ ଫୋକସ୍ ଦିଅ, ତୁମେ ଆରାମସେ ଭଲ ମାର୍କ ସ୍କୋର କରିପାରିବ, ହେଲା। ତ thank you for watching, student.